ଏଇଟା ଆମ ଛାତ ଉପର। ପିଠି ଉପରେ ସେ ଏମିତି ବସିଛି ଦେଖ, ସେ ଜମା
ଜଗାରେ ମୋ ଜଗାରେ।
ଏଇଟା ଆମ ଛାତ ଉପର, ଆମେ ଆସି ବୁଲୁଛୁ। ଦେଖ, ପକ୍ଷୀ ଉଡ଼ି ଯାଉଛନ୍ତି। ଏ ଦେଖ, ଗୋଟେ ଗାଈଟେ ଚରୁଛି, ତା ପିଠି ଉପରେ କଜଳପାତିରେ ବଇଛି। ଆଉ ସେଠି କେତେ ଗାଈ ପାଣି ଭିତରେ ଚରୁଛନ୍ତି। ଆଉ ଏଠି ମୋ ପୁଅ ବଲ୍ ଗୋଟେ ପଡ଼ିଯାଇଛି। ମୋ ପୁଅ ବଲ୍ ପଡ଼ିଯାଇଛି, ମୋ ପୁଅ କାନ୍ଦୁଛି, କିନ୍ତୁ ଆଣି ହେଉନି। କ'ଣ କରିବୁ? ଏଇଟା ହେଉଛି ଆମ ଟୋଟାଲ୍ କଲୋନୀ। ଏଇଟା ହେଉଛି ଆମ, ମାନେ ମୁଁ ଯେଉଁ ଘରେ ଅଛି ତା ପଛପଟେ। ତାକୁ ବର୍ଷାର ଅବସ୍ଥା କ'ଣ ହେଇଛି ଦେଖ। ଗାଈ ଗୋରୁ ବି ଚରି ପାରୁନାହାନ୍ତି, ଗାଈ ଗୋରୁ ମାନେ ବି ଚରି ପାରୁନାହାନ୍ତି, ଏତେ ପାଣି ହେଲା। ମୁଁ ଏମିତିଆ କଥା କହୁଛି ବୋଲି ମୋ ଝିଅ କହୁଛି ମମି ମୁଣ୍ଡ ମାଡ଼ ହେଇଯାଇଛି। ଦେଖ କୋଉଠି ବଇଛି, ଗୋଟେ ଧକ୍କା ପକେଇବି ତଳକୁ ଗଳି ପଡ଼ିବ ଏକାଥରେ। ବସିବା ଛାଡ଼ିଯିବ, ବସିବା ଗଲା ବସର ଏକାଥରେ ଛାଡ଼ିଯିବ। ଆଉ ଗୋଟେ ପିଲା ଏଇଠି ବୁଲୁଛି, ତାକୁ ଦେଖେଇ ହେବନି କାହିଁକିନା ନଙ୍ଗୁ ହେଇଛି, ମୋ ଭିଡ଼ିଓଟା ଖରାପ ହେଇଯିବ। କେତେ ପାଣି! ଯେତେବେଳେ ଖରା ହେଉଥିଲା ଟିକେ ବର୍ଷା ହୁଅନ୍ତା, ବର୍ଷା ହୁଅନ୍ତା, ଯେମିତି ବର୍ଷା ହେଲା ଟିକେ ଖରା ହୁଅନ୍ତା, ଖରା ହୁଅନ୍ତା, ଲୁଗାପଟା ଶୁଖିଲାନି, ଘର ଇଏ ହେଇଯାଉଛି। ଦେଖନ୍ତୁ ଆଜ୍ଞା, ବର୍ଷାରେ କେଉଁ ଭଳିଆ ସୁଇମିଂ ପୁଲ୍ ହେଇଛି। ଯେଉଁମାନେ ଚାହିଁବେ ସୁଇମିଂ ପୁଲ୍ରେ ଗାଧେଇବେ, ସୁରକ୍ଷିତରେ ଗାଧେଇ ପାରିବେ। କଲୋନୀ ଆମର କେମିତି ସବୁ କଲୋନୀ, ପଛପଟ ଅବସ୍ଥା କେମିତି।
ମୋ ରେନିକୋଟ ଜରିକେ ଫିଙ୍ଗି ଦେଇଛି।
କିଏ ଫିଙ୍ଗିବ? ତୋ ଛଡ଼ା କେହି ଫିଙ୍ଗିବେନି ରେନିକୋଟ ଜରି। ତା ରେନିକୋଟ ଜରି କ'ଣ ମୁଁ ଫିଙ୍ଗିବି? ମୋତେ କହୁଛି ମୋ ରେନିକୋଟ ଜରି କିଏ ଫିଙ୍ଗି ଦେଇଛି।
ତମକୁ ଖାଇବାକୁ ମାଗୁଥିଲା।
ହୁଁ, ରେନିକୋଟ ଜରି ଖାଇବାକୁ ମାଗୁଥିଲା, ସେ ଫିଙ୍ଗି ଦେଇଛି। ଏଠି ବେଶୀ କଥା କହୁଛି। ଏଇଟା ହେଉଛି ଆମ କଲୋନୀ। ଏଠି ଆମ କଲୋନୀ ଖାଲି କାର ମାଳମାଳ, ଖାଲି କାର। ଆଉ ତମେ ବାକି ଜିନିଷ କିଛି ପାଇବନି, ଖାଲି କାର କାର। ଯିଏ ପର୍ସନାଲ ଯିବା ଆସିବା ଏମିତି ସିଙ୍ଗିଲ୍ ଲୋକ ତ ସ୍କୁଟି, ବୁଲେଟ୍। କଲୋନୀ। ଏସବୁ ମୋ ଗାର୍ଡ଼େନ୍। ଏଇଠି ହେଉଛି ମୋ ଲଙ୍କା ଗଛ। କେତେ ଲଙ୍କା ହେଇଛି ଦେଖନ୍ତୁ, ପ୍ରବଳ ଲଙ୍କା ଗଛ, ପୁରା ଫୁଲ୍ ଲଙ୍କାରେ। ଦୁଇଟା ଗଛ ହେଇଛି ଏଇଠି ଲଙ୍କା ଗଛ ମୋର ଦୁଇଟା। କେଉଁଦିନ ମୁଁ ଏଇ ଜରିରେ ଲଗେଇଛି, ଆଉ ଗୋଟେ ଫିନାଇଲ୍ ଡବାରେ ଲଗେଇଛି, ସେଇଥିରେ ବି ମୋ ଗଛ। ଲଙ୍କାଟା ମୋର ତ ନିହାତି ଦରକାର। ଆଉ କ'ଣ ଥାଉ ନଥାଉ, ମୋର ଲଙ୍କାଟା ନିହାତି ଦରକାର। ସେପଟେ ଜଣେ ଭାଇ ଆସିକି ବସିଲେ ଛାତ ଉପରେ, ମୁଁ ଭିଡ଼ିଓ କରୁଛି, ମୋତେ ଚାହୁଁଛନ୍ତି। ଦେଖୁନ, ବସି ପୁଣି ଜନ୍ତୁପତି ଭଳିଆ। ବେଶୀ ନୁହଁ, ଗୋଟିଏ ଧକ୍କା ଖାଲି ଏମିତି ଏମିତି ଖାଲି କରିଦେବି, ଲେଉଟି ପଡ଼ିବ। କାହିଁକିନା ବହୁତ ଥର କୁହା ହେଲାଣି ଯେହେତୁ ସେଠି ବସନି, ସେ କିନ୍ତୁ ବସୁଛି।
ଆଣିକି ଦେଖାଉଛୁ।
ମତେ କିଏ ଆଣିକି ଦେଖୁଛି? ସେ ଯୋଉ ଫୁର୍ତ୍ତି କରୁଛି ତାକୁ ଦେଖିବେନି ଲୋକ, କାହାକୁ ଦେଖିବେ? କୋଉମାନେ ଏମିତି ବସୁଛନ୍ତି। ପେଲେ ଝିଅ ତ ପୁତ ପେଲେ। ହଁ, ସବୁବେଳେ ତାକୁ କହିବାକୁ ପଡ଼ିବ, ଝିଅ ତୁ ସେଠି ବସନା। ଆଉ ତୁ ଯୋଉ କଥା ମନା କରୁଥିବୁ, ସେ ସେଇ କାମଟା ବାରମ୍ବାର କରୁଥିବ। ଗୋଟେ ଅଜବ ପିଲାଟା, ରାଗ ଚିଡ଼ିବନି ଏମିତି?
ଦେଖ, ଇଏ କାଇଁ ଗଳି ପଡୁଛି?
ଏ ବର୍ଷା ବୋଧେ ରାତିରେ ପ୍ରବଳ ହବ, ବେଙ୍ଗ ରଡ଼ି କରୁଛି ଦେଖୁନ। ଦେଖ, ସେପଟ ପଟ କଲୋନୀ ଆଡ଼େ ସବୁ କୋଉ ଭଳିଆ ଅବସ୍ଥା ହେଇଛି।
କଣ କହୁଛି ମୁଁ ଚଢିବି, ମୁଁ ଚଢିଯିବି।
ସେପଟ କଲୋନୀ କେହି ଗୋଟେ ଲୋକ ନାହାନ୍ତି। ଆଉ ଏଠି ଗୋଟେ ମଣ୍ଡପଟେ ତିଆରି ହେଉଛି, କୋଉ ମଣ୍ଡପ ଜାଣିନି, ତିଆରି ହେଉଛି। ଆଉ ଦେଖ, ଗାଈମାନେ କେମିତି ପାଣିରେ ପଶିକିରି ଖାଉଛନ୍ତି ଲୋ। ଖରାଦିନ କେତେ ସୁରୁଖୁରୁରେ ଚରୁଥିବେ, ବର୍ଷା ଦିନ କେତେ କଷ୍ଟ। ଦେଖ, ସିଏ ଏତେ ବିକଳ ଯେ ଲାଷ୍ଟକୁ ପର କଦଳୀ ଗଛ ଭିଡ଼ିକି ଖାଇସାରିଲି। ଆଉ ସେ କଜଳ ପାତିଟା ତା ପିଛା ଛାଡ଼ୁନି, ତା ପିଠି ଉପରେ ସିଏ ଏମିତି ବସିଛି ଦେଖ, ସେ ଜମା ଯାଉନି।
ସେ ବହୁତ ଭଲ ପାଉଛି।
ଭଲ ପାଉନି ବି, ସେ ପାଣିରେ ବସି ପାରୁନି, ତା ପିଠି ଉପରେ ଶୁଖିଲା ଜାଗା ବସି ପଡ଼ିଛି। ଆଉ ହେଇଯିବ। ମୋ ପୁଅ ବଲ୍ଟା ଏଇଠି ପଡ଼ିଛି, ମୁଁ ଆଣିପାରୁନି, କେମିତି ଯିବି? ଏଠି ପାଚେରୀଟା ସେପଟେ ବଲ୍ ପଡ଼ିଯାଇଛି ମୋ ପୁଅର।
ମୋ ରେନିକୋଟ ଜରିକି ଫିଙ୍ଗି ଦେଇଛି।
ହୁଁ, ତା ରେନିକୋଟ୍ ଜରି ହେଇଛି। ଏତେ ଦାୟିତ୍ୱବାନ ଛୁଆ।
ଜ୍ୟାକେଟଟା ଫିଙ୍ଗି ଦେଇଛି।
ହେଲା, ରେନିକୋଟ୍ କଭରଟା ସେଠି ପଡ଼ିଛି। ଆଜ୍ଞା। ନହେଲେ ତମେ ଆଣିପାରିବନି। ମୋ ପୁଅ କହୁଛି, ମାମା ମୁଁ ସେଠିକି ଯିବି ବଲ୍। ଏଇଟା ମୋ କଲୋନୀ ରାସ୍ତା, ମାନେ ମେନ୍ ରୋଡ଼ରୁ ଏଇ ବାଟ ଦେଇ ଆମ କଲୋନୀ ଭିତରକୁ ଆସିପାରିବ।
ଛୁଆଟା ତ।
ହେଲା, ଏଇ ମେନ୍ ରୋଡ଼ରେ ଲୋକ ସବୁ ଯାଉଛନ୍ତି, ଦେଖାଯାଉଥିବ ବୋଧେ। ହଁ, ଯାଉଛି ଗାଡ଼ି।
ଆପା ଦେ, ଆପା ଦେ, ଆପା ଦେ, ଡକ୍ଟରଙ୍କୁ ଫୋନ କର, ଡକ୍ଟରଙ୍କୁ ଫୋନ କରିବି।
ଏଇଟା ଆମ କଲୋନୀ।
ଆମେ ଡକ୍ଟରଙ୍କୁ ଟିକେ ଫୋନ।
ଦେଖ, ବର୍ଷାରେ କଲୋନୀର ଅବସ୍ଥା କୋଉ ଭଳିଆ ହେଇଛି, ସବୁ ବିଲ ପାଣି। ବର୍ଷା କ'ଣ ନ କରିପାରୁଛି। ସେଇଥିପାଇଁ କହନ୍ତି ପରା, ଜଳ ବିନା ସୃଷ୍ଟି ନାଶ। ଆଉ ଗୋଟେ କ'ଣ ପଦ କହନ୍ତି?
ହେଲା, ନହେଲେ ଆଉ ଦେବି କାଖ, ମୋ ପାଖରେ କାଖ ହେଲେ।
ଏମିତିରେ ଆଉ ପଦେ କୁହନ୍ତୁ, ମୋର ମନେ ପଡ଼ୁନି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳ କମ୍ ହେଲେ ବି ସୃଷ୍ଟି ବିନାଶ ହୁଏ, ଆଉ ଜଳ ଅଧିକ ହେଲେ ବି ଟୋଟାଲ ସୃଷ୍ଟିଟାକୁ ଭସେଇ ଦେବ। ସେଇଭଳିଆ ଆଉ ବର୍ଷା ହେଇକିରି ବରବର ଏମିତି ଅବସ୍ଥା। ଏ ତା ପିମ୍ପୁ ଖାଇଗଲା।